ଜୟ ଜଗନ୍ନାଥ। ଏ ସଂସାରରେ ଯେଉଁ ବ୍ୟକ୍ତି ଭଗବାନଙ୍କୁ ମାନିଥାଏ, ଭଗବାନଙ୍କୁ ବିଶ୍ୱାସ କରିଥାଏ ଓ ଭଗବାନଙ୍କୁ ପୂଜାପାଠ କରିଥାଏ, ଭଗବାନଙ୍କର ସତ୍ ମାର୍ଗରେ ଜୀବନ ବିତାଇଥାଏ, ସେହି ବ୍ୟକ୍ତି ଏ ସଂସାରରେ ବେଶୀ ଦୁଃଖ ଓ କଷ୍ଟ ଭୋଗିଥାଏ। ସବୁ ଜାଗାରେ ତାର ଅପମାନ ହୋଇଥାଏ। ସେ କେବେ ସୁଖ ଶାନ୍ତିରେ ରହିପାରିନଥାଏ। ଏବଂ ଯେଉଁ ବ୍ୟକ୍ତି ଭଗବାନଙ୍କୁ ମାନିନଥାଏ, ଭଗବାନଙ୍କୁ ବିଶ୍ୱାସ କରିନଥାଏ, ସେ କେବେ ପୂଜାପାଠ କରିନଥାଏ, ତା ଜୀବନରେ ସବୁବେଳେ କୁକର୍ମରେ ଲିପ୍ତ ରହିଥାଏ, ଅନ୍ୟକୁ ଠକିଥାଏ, ଅନ୍ୟକୁ ଶୋଷଣ କରିଥାଏ, ସେହି ବ୍ୟକ୍ତିଟି ଜୀବନରେ କୌଣସି ଦୁଃଖ ଓ କଷ୍ଟ ଆସିନଥାଏ। ସେ ସବୁବେଳେ ଖୁସିରେ ଜୀବନ ବିତାଇଥାଏ। ସେ ସବୁ କ୍ଷେତ୍ରରେ ଉନ୍ନତି କରିଥାଏ। ଏସବୁକୁ ଦେଖିକି ଯେଉଁ ବ୍ୟକ୍ତିଟି ଭଗବାନଙ୍କୁ ପୂଜାପାଠ କରିଥାଏ ଓ ଭଗବାନଙ୍କୁ ବିଶ୍ୱାସ କରିଥାଏ, ତା ମନରେ ପ୍ରଶ୍ନ ଆସେ, କ'ଣ ସତରେ ଭଗବାନଙ୍କ ନ୍ୟାୟ ଏମିତି ହୋଇଥାଏ? ଭଗବାନଙ୍କୁ ବିଶ୍ୱାସ କରୁଥିବା ମଣିଷଙ୍କୁ ଏମିତି କଷ୍ଟ କାହିଁକି ଭୋଗିବାକୁ ପଡ଼ିଥାଏ? ଆସନ୍ତୁ ଜାଣିବା ଏହାର ସଠିକ କାରଣ କ'ଣ। ମହାଭାରତର ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ କଥାବାର୍ତ୍ତା ହେଉଥିବା ସମୟରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ, ହେ ମାଧବ, ଏ ସଂସାରରେ ଯେଉଁ ବ୍ୟକ୍ତି ଭଗବାନଙ୍କର ନାମ ଜପ କରିଥାଏ ଓ ଭଗବାନଙ୍କୁ ପୂଜା କରିଥାଏ ଓ ସତ୍ ମାର୍ଗରେ ଚାଲିଥାଏ, ସେଇ ବ୍ୟକ୍ତିଟି ଜୀବନରେ ଦୁଃଖ ଓ କଷ୍ଟ କ'ଣ ପାଇଁ ଆସିଥାଏ? ବରଂ ଯେଉଁ ବ୍ୟକ୍ତି ଭଗବାନଙ୍କୁ ବିଶ୍ୱାସ କରିନଥାଏ, ଖରାପ କର୍ମରେ ଲିପ୍ତ ରହିଥାଏ, ଅନ୍ୟାୟ ଓ ପାପ କର୍ମ କରିଥାଏ, ସେଇ ବ୍ୟକ୍ତିଟିର ଜୀବନ ଖୁସି ଓ ଆନନ୍ଦମୟ ହୋଇଥାଏ। ଏହାର କାରଣ କ'ଣ ପ୍ରଭୁ? ଭଗବାନ ଶ୍ରୀକୃଷ୍ଣ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଅର୍ଜୁନଙ୍କୁ ବୁଝାଇଥିଲେ। ଗୋଟିଏ ଋଷିଙ୍କର ଦୁଇଟି ଶିଷ୍ୟ ଥିଲେ। ଶିଷ୍ୟ ଦୁଇ ଜଣ ଉଚ୍ଚ ଶିକ୍ଷାପ୍ରାପ୍ତ ସହିତ ବିଦ୍ୱାନ ଥିଲେ, କିନ୍ତୁ ଶିଷ୍ୟ ଦୁଇ ଜଣଙ୍କର ଚିନ୍ତାଧାରା ବିପରୀତ ଥିଲା। ଶିଷ୍ୟ ଦୁଇ ଜଣ ମଧ୍ୟରୁ ଜଣେ ଭଗବାନଙ୍କର ପରମ ଭକ୍ତ ଥିଲେ। ସେ ଭଗବାନଙ୍କୁ ସବୁବେଳେ ବିଶ୍ୱାସ କରୁଥିଲେ ଓ ଭଗବାନଙ୍କୁ ପୂଜାପାଠ କରୁଥିଲେ। ତାର ଆଖପାଖ ଗାଁରେ ଭଗବାନଙ୍କର ନାମ ସଂକୀର୍ତ୍ତନ ହେଲେ ବା ଭଗବାନଙ୍କର ପ୍ରବଚନ ହେଲେ ସେ ସେଠାକୁ ଯାଇ ଭଗବାନଙ୍କର ନାମ ଜପ କରୁଥିଲେ। କିନ୍ତୁ ଋଷିଙ୍କର ଦ୍ୱିତୀୟ ଶିଷ୍ୟଟି ଠିକ୍ ତାର ବିପରୀତ ଥିଲା। ସେ ସବୁବେଳେ ଖରାପ କର୍ମରେ ଲିପ୍ତ ରହୁଥିଲେ। ସେ ମଦ୍ୟପାନ କରିବା ସହିତ ଖରାପ ପ୍ରକୃତିର ଲୋକମାନଙ୍କ ସହିତ ମିଶି ସବୁବେଳେ ଖରାପ କାର୍ଯ୍ୟ କରୁଥିଲେ। ଦିନେ ସେ ମଦ ପିଇ ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ଏକ ସୁନା, ରୂପା ଓ ଟଙ୍କାର ଫୁଲ ଥିବା ଏକ ବ୍ୟାଗ ମିଳିଥିଲା। ସେ ଖୁସି ହୋଇଗଲେ। ମଦର ନିଶାରେ ରାସ୍ତାରେ ଗୀତ ଗାଇ ଗାଇକି ବହୁତ ଆନନ୍ଦର ସହିତ ଯାଉଥିଲେ। କହୁଥିଲେ, ମୋର ପାଖରେ ଆଜିଠାରୁ ଅନେକ ଧନ ସମ୍ପତ୍ତି ହୋଇଗଲା। ଏଇ ଧନ ସମ୍ପତ୍ତିରେ ମୁଁ ଖୁସି ଖୁସିରେ ଜୀବନ କାଟିବି। ସେହି ସମୟରେ ଗୁରୁଙ୍କର ଅନ୍ୟ ଶିଷ୍ୟଟି ମନ୍ଦିରରେ ଭଗବାନଙ୍କୁ ପ୍ରାର୍ଥନା କରି ଫେରୁଥିବା ସମୟରେ ରାସ୍ତାରେ ଝୁଣ୍ଟି ପଡ଼ିବାରୁ ତାଙ୍କ ଗୋଡ଼ରେ ଚୋଟ ଲାଗିଥିଲା। ତାଙ୍କ ଗୋଡ଼ରେ ବହୁତ ଜୋରରେ ରକ୍ତ ବାହାରୁଥିଲା। ସେ ବହୁତ ଚିନ୍ତିତ ହୋଇପଡ଼ିଲେ। ଗୁରୁଙ୍କର ଅନ୍ୟ ଶିଷ୍ୟଟି, ଯିଏ ଭଗବାନଙ୍କୁ ବିଶ୍ୱାସ କରୁନଥିଲେ, ସେଇ ରାସ୍ତାରେ ତାଙ୍କ ସହିତ ଦେଖା ହୋଇଗଲା। ତାଙ୍କର ଅବସ୍ଥା ଦେଖି କହିଲେ, ତୁମେ ସବୁବେଳେ ଭଗବାନଙ୍କୁ ପୂଜାପାଠ କରି ସତ୍ ମାର୍ଗରେ ଚାଲିକି ତୁମକୁ କ'ଣ ମିଳିଲା? ଆଜି ମୁଁ କୋଟି କୋଟି ଟଙ୍କାର ଧନ ସମ୍ପତ୍ତିର ମାଲିକ। ମୁଁ ମହା ଆନନ୍ଦରେ ଜୀବନ ବିତାଇବି। ମୁଁ ଜୀବନରେ କେବେ ମନ୍ଦିର ଯାଇନାହିଁ କି ଭଗବାନଙ୍କୁ ବିଶ୍ୱାସ କରେ ନାହିଁ, ନା ମୁଁ ଜୀବନରେ କିଛି ଭଲ କର୍ମ କରିଛି, କିନ୍ତୁ ଆଜି ମୋ ପାଖରେ ଅନେକ ଧନ ସମ୍ପତ୍ତି ଓ ଟଙ୍କା ଅଛି। ତୁମ ପାଖରେ କ'ଣ ଅଛି? ଭଗବାନ ତୁମକୁ କ'ଣ ଦେଲେ? ଏକଥା ଶୁଣି ଭଗବାନଙ୍କୁ ବିଶ୍ୱାସ କରୁଥିବା ଶିଷ୍ୟଟିର ମୁଣ୍ଡ କାମ କଲା ନାହିଁ। ଏକଥା ଭାବି ଭାବି ସେ ଗୁରୁଙ୍କ ନିକଟରେ ପହଞ୍ଚି ଗୁରୁଙ୍କୁ କହିଲେ, ମୁଁ ଜୀବନରେ ଭଗବାନଙ୍କୁ ପୂଜାପାଠ କଲି, ଭଗବାନଙ୍କର ସତ୍ ମାର୍ଗରେ ଚାଲିଲି, ମୋତେ କ'ଣ ମିଳିଲା? ମୁଁ ରାସ୍ତାରେ ଝୁଣ୍ଟି ପଡ଼ି କ୍ଷତ ବିକ୍ଷତ ହୋଇଗଲି, ସବୁବେଳେ ଦୁଃଖ କଷ୍ଟରେ ଜୀବନ ବିତାଇଲି। ଅନ୍ୟ ଶିଷ୍ୟଟି ଖରାପ କର୍ମ କରି ଭଗବାନଙ୍କୁ ପୂଜାପାଠ ନ କରି ତାଙ୍କୁ ଧନ ସମ୍ପତ୍ତି ଭରା ବ୍ୟାଗ ମିଳିଲା। ସେ ସଂସାରରେ ଖୁସିରେ ଜୀବନ ବିତାଇବ। ଶିଷ୍ୟଟିର କଥା ଶୁଣି ଗୁରୁ କହିଲେ, ଶୁଣ ଶିଷ୍ୟ, ତୁମେ ପୂର୍ବ ଜନ୍ମରେ ବହୁତ ଖରାପ କର୍ମ କରିଥିଲ। ଏ ଜନ୍ମରେ ତୁମର ସେଦିନ ମୃତ୍ୟୁ ହେବାର ଥିଲା। ତୁମେ ଅଳ୍ପରେ ବଞ୍ଚିଗଲ, କାରଣ ତୁମେ ଏ ଜନ୍ମରେ ତୁମେ ଈଶ୍ୱର ବିଶ୍ୱାସୀ ଅଛ। ତୁମେ ସବୁବେଳେ ଭଲ କର୍ମରେ ଜୀବନ ବିତାଉଛ, ଭଗବାନଙ୍କୁ ପୂଜାପାଠ କରୁଛ, ଭଗବାନଙ୍କର ସତ୍ ମାର୍ଗରେ ଚାଲୁଛ। ସେଥିପାଇଁ ଟିକେ କ୍ଷତ ବିକ୍ଷତ ହୋଇ ପୂର୍ଣ୍ଣ ଉଦ୍ଧାର ହୋଇଗଲ। ଗୁରୁ କହିଲେ, ତୁମେ ଯେଉଁ ଶିଷ୍ୟଙ୍କ କଥା କହୁଛ, ସେ ପୂର୍ବ ଜନ୍ମରେ ଜଣେ ମହାନ ଗୁରୁ ଥିଲେ। ତାଙ୍କର ଆଜି ଭାଗ୍ୟ ବଦଳିବାର ଥିଲା। ସେ ପୂର୍ବ ଜନ୍ମରେ କରିଥିବା ପୁଣ୍ୟ କର୍ମରୁ ସେ ରାଜା ହେବାର ଥିଲା। ସେ ଏ ଜନ୍ମରେ କିଛି ବି ପୁଣ୍ୟ କର୍ମ କରିନଥିଲେ। ସେଥିପାଇଁ ସେ ରାଜା ହେବା ବଦଳରେ କିଛି ଟଙ୍କା ଓ ସୁନା ତାଙ୍କୁ ମିଳିଥିଲା। ରାଜା ହୋଇଥିଲେ ପୁରା ରାଜ୍ୟର ଉତ୍ତରାଧିକାରୀ ହୋଇଥାନ୍ତେ, କିନ୍ତୁ ଏ ଜନ୍ମରେ ତାଙ୍କର କୁକର୍ମର ଫଳ କିଛି ଟଙ୍କା ଓ ସୁନା ମିଳିଲା। ଶେଷରେ ଗୁରୁ କହିଲେ, ଏ ଜନ୍ମରେ ସବୁବେଳେ ଭଲ କର୍ମ କର, ଭଗବାନଙ୍କୁ ଦୋଷ ଦେବା ବନ୍ଦ କର। ଭଗବାନ ଜଗତର ସମସ୍ତ ପ୍ରାଣୀଙ୍କର ରକ୍ଷା କରନ୍ତି। ସଂସାରରେ ଭଲ କର୍ମ କରିଚାଲ, ଭଲ କର୍ମର ଫଳ ଭଗବାନ ଭଲ ହିଁ ଦେଇଥାନ୍ତି। ଗୁରୁଙ୍କର କଥା ଶୁଣି ଶିଷ୍ୟଟି ପୁଣି ଭଗବାନଙ୍କର ପୂଜାପାଠ କରି ଓ ଭଗବାନଙ୍କର ସତ୍ ମାର୍ଗରେ ଚାଲିବାକୁ ପ୍ରତିଜ୍ଞା କରିଥିଲେ।